ତାର ଯେଉଁ ଅସୁବିଧା ଅଛି, ତା ଲୋକମାନେ ହଇରାଣ ହରକତ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ବିଞ୍ଝାରପୁର କିଛି ସଚେତନ ନାଗରିକ, ବରିଷ୍ଠ ଲୋକମାନେ ଏକତ୍ରିତ ହୋଇ ଆଜି ଆମେ ଏ ପରିପ୍ରେକ୍ଷୀରେ ଆଲୋଚନା କରିଥିଲୁ। ଆମେ ଯାହା ବୁଝିଛୁ, ଦେଖିଛୁ, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଭଳି ଡକ୍ଟରମାନଙ୍କର ଆବଶ୍ୟକତା ଅଛି, ଯାହା ପଦପଦବୀ ରହିବା କଥା, ତା ଆଦୌ ନାହିଁ। ଯେଉଁ ଷ୍ଟାଫ୍ ନର୍ସର ଆବଶ୍ୟକତା ଅଛି, ଷ୍ଟାଫ୍ ନର୍ସ 12ଟି ଜାଗାରେ 2ଟି ଅଛନ୍ତି, 10ଟି ନାହିଁ। ଡ୍ରେସର 4ଟିର ଆବଶ୍ୟକତା ଅଛନ୍ତି, ଜଣେ ଅଛନ୍ତି। ଫାର୍ମାସିଷ୍ଟ ଆବଶ୍ୟକତା ଅଛି, ଫାର୍ମାସିଷ୍ଟ ଜଣେ ଅଛନ୍ତି, କାମ ଚଲାଉଛନ୍ତି। ଏଇଭଳି ମାନେ କ'ଣ ମାନେ ଡେଫିସିଏନ୍ସି ଭିତରେ ସିଏଚସିଟାକୁ ଚାଲିଛି। ଲୋକମାନେ ଯେଉଁମାନେ ଚିକିତ୍ସିତ ହେବାକୁ ଆସୁଛନ୍ତି, ସେମାନଙ୍କୁ ଏଠି ଠିକ୍ ଢଙ୍ଗରେ ଚିକିତ୍ସିତ ନ କରାଯାଇ ଛୋଟ ଛୋଟ କଥାରେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଭିତ୍ତିଭୂମିର ଆଦୌ ଠିକ୍ ନାହିଁ, କୌଣସି ମେସିନାରୀ ଜିନିଷ ନାହିଁ। ଯେଉଁ ବର୍ତ୍ତମାନ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଯେଉଁଭଳି ଜିନିଷ ସବୁ ଉପକରଣମାନ ସୃଷ୍ଟି ହେଲାଣି, ସେସବୁ ଆଦୌ ନାହିଁ। ଯଦି ବା ଅଛି, ତାକୁ ଅପରେଟ୍ କରିବାକୁ ସେଠି ଏଠି ଅପରେଟର ନାହାନ୍ତି। ଏବଂ ନିକଟରେ ଯେଉଁ 1205 ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି କଲେ, ବର୍ତ୍ତମାନ ବସିବାର ଏହା କାରଣ ଯେ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଦାବି ରଖିବୁ, ଆମ ବିଞ୍ଝାରପୁରକୁ କିଛି ସ୍ପେଶାଲିଷ୍ଟ ଏବଂ ଜଣେ ମେଡ଼ିସିନର ଡକ୍ଟର ହେଉ କିମ୍ବା ପେଡ଼ିଆଟ୍ରିକ୍ ଡକ୍ଟର ହେଉ, ସେମାନେ ଦିଅନ୍ତୁ। ଆମେ ବିଭିନ୍ନ ସମୟରେ ଦେଖିଛୁ, ସ୍ତ୍ରୀ ଲୋକମାନେ ଛୋଟ ଛୋଟ କୁନି କୁନି ଛୁଆ ପିଲାଙ୍କୁ ଧରିକି ବର୍ଷା, ଖରାରେ, ଶୀତରେ ଚିକିତ୍ସା ପାଇଁ ଦୌଡ଼ୁଛନ୍ତି ଯାଜପୁର। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ କରିବା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଥିଲୁ। ଆର ଏକ ମେମୋରାଣ୍ଡମ୍ ତିଆରି କରି ଆମେ CDMO ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଦେବାକୁ ଆଜିର ବୈଠକରେ ଆଲୋଚନା କରାଯାଇଅଛି।
ବୈଠକର ଉଦ୍ଦେଶ୍ୟ ହେଉଛି, ଆମେ ବିଞ୍ଝାରପୁର ଜନତାଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଯେଉଁ ଅବହେଳାଟାକୁ ଆମେ ଆଉ ବରଦାସ୍ତ କରିପାରୁନୁ। ୟା ଉପରେ କିଛି ଲୋକ ଆଜି ଗୋଟେ ବୈଠକ ଡାକିବା ପାଇଁ, ଶ୍ରୀକାନ୍ତ ଜଣେ ଯୁବକ ସେ ଏବଂ ଅନ୍ୟମାନେ କିଛି ଡାକିବା ପାଇଁ ଚାହିଁଲେ, ମୋତେ କହିଲେ। ମୁଁ କହିଲି, ହଁ ଯିବି, ଭଲ କାମ ପାଇଁ ଯିବା ପାଇଁ ଅସୁବିଧା କ'ଣ ଅଛି? ତେଣୁ ଆମେ ଆସିଲୁ, ଆଜି ଆସିକି ବୈଠକ କଲୁ। ବୈଠକ କରିକି ଆମେ ବର୍ତ୍ତମାନ ଦେଖିଲୁ ଯେ ଯେଉଁ 12ଟି ପଦବୀ ଭ୍ୟାକେଣ୍ଟ ଅଛି ମେଡିକାଲରେ, ସେ 12ଟି ପଦବୀ ଭିତରେ ମାତ୍ର 4-5 ଜଣ ଡକ୍ଟର ଅଛନ୍ତି। ଅନେକ ସମୟରେ କେହି ଡକ୍ଟର ଡେପୁଟେସନରେ ପଳେଇ ଯାଉଛନ୍ତି, କେହି ଡକ୍ଟର ଏରିଆ ଭ୍ରମଣରେ ପଳେଇଗଲା ବେଳକୁ ଆୟୁଷ ଡକ୍ଟର ଚେୟାର ଉପରେ ବସୁଛନ୍ତି। ମୋଟାମୋଟି ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି କହିଲେ ଚଳେ। ଯାହାର ସୁଯୋଗ ନେଇ ବର୍ତ୍ତମାନ ବିଞ୍ଝାରପୁରରେ ପ୍ରତ୍ୟେକ ସପ୍ତାହରେ 50 ଡାକ୍ତର ଆସୁଛନ୍ତି। ବ୍ୟାପାର ଲୋକଙ୍କୁ ଶୋଷଣ ବ୍ୟାପକ ଧରଣର ଚାଲିଛି। 1990 ମସିହା ଠାରୁ 2023 ମସିହା ଭିତରେ ଦୀର୍ଘ 33 ବର୍ଷର ହେଲା, ବିଜୁବାବୁ ଘୋଷଣା କରିବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଞ୍ଝାରପୁର ଜନତା କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସାହାଯ୍ୟ ପାଇପାରିଲେ ନାହିଁ। ବିଲ୍ଡିଂ କଲେ କ'ଣ, ବିଲ୍ଡିଂ ଯେଉଁମାନଙ୍କ ସ୍ୱାର୍ଥରେ ଲାଗୁଛି, କିନ୍ତୁ ସାଧାରଣ ଜନତାଙ୍କର ପାଉନାହାନ୍ତି। ତେଣୁ ଏଥିପାଇଁ ଆମେ ଦାବି କରୁଛୁ ଯେ ସୁଇପର ଠାରୁ ଆରମ୍ଭ କରିକି ସ୍ପେଶିଆଲିଷ୍ଟ ପର୍ଯ୍ୟନ୍ତ ଯାହା ପଦପଦବୀ ଫାଙ୍କା ଅଛି ବିଞ୍ଝାରପୁର ସିଏଚସିରେ ତାହା କରାଯାଉ ଏବଂ ଅନ୍ୟାନ୍ୟ ଯେଉଁ ହେଲ୍ଥ ସେଣ୍ଟର ଗୁଡ଼ିକରେ ଯେଉଁ ପଦବୀ ଭ୍ୟାକେଣ୍ଟ ଅଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର, ତାକୁ ବି ମଧ୍ୟ ପୂରଣ କରାଯାଉ। ସେଥିପାଇଁ ଆଜି ଆମେ ଗୋଟେ ପ୍ରାରମ୍ଭିକ ବୈଠକ କରିଥିଲୁ। ଯାହା ହଉ, ବୈଠକରେ ଆମର 20-25 ଜଣ ଲୋକ ଯୋଗ ଦେଇଛନ୍ତି ଏବଂ ଏହାର ପରବର୍ତ୍ତୀ ବୈଠକ କରାଯିବ, କିଛି ଅଞ୍ଚଳ ଗସ୍ତ କରାଯିବ, ତାଙ୍କୁ ଲୋକଙ୍କୁ ଭେଟିବୁ, ଆମେ ଭେଟିକି ବୈଠକ କରିବୁ। ଆମେ ସିଡିଏମ୍ଓକୁ ଦବୁ, ମେମୋରାଣ୍ଡମ୍ ଦବୁ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦବୁ, ମାନନୀୟ ବିଧାୟିକା ମନ୍ତ୍ରୀଙ୍କୁ ବି ଏ ବିଷୟରେ ଅବଗତ କରେଇବୁ। ଏହି ସମ୍ପର୍କ ଘଟଣା ଭିତରେ ଆମର ବର୍ତ୍ତମାନ ପ୍ରସ୍ତୁତିକରଣ ଚାଲିଛି। ତାପରେ କ'ଣ ହେଉଛି ଦେଖାଯିବ। ଦେଖନ୍ତୁ, ବିପର୍ଯ୍ୟସ୍ତ ସେବା ଯଦି ଏଇଭଳି ଲାଗି ରହେ, ତାହେଲେ ଆଗାମୀ ଦିନରେ ଜନତାଙ୍କର ଅସନ୍ତୋଷ ବି ବିସ୍ଫୋରଣ ହେବ। ତେଣୁ ସେଥିପାଇଁ ଯେମିତି ସରକାର ଏ କଥାଟାକୁ ଏବେଠାରୁ ସଂଶୋଧନ କରିଦେବା ଦରକାର, କାରଣ ବର୍ତ୍ତମାନ ରାଜ୍ୟ ସରକାର କିଛି ଡାକ୍ତର ପଦବୀ ପୂରଣ କରିବା ପାଇଁ ଯାଉଛନ୍ତି, ଯଦି ବା ଆବଶ୍ୟକ ଠାରୁ ଚାରି ଭାଗରୁ ଭାଗେ ବି ନୁହଁ। ତେଣୁ ତଥାପି ବିଞ୍ଝାରପୁରର ଭାଗ କ'ଣ ପଡ଼ିବ, ସେ କଥାଟା ସ୍ପଷ୍ଟ ହେଇଯିବା ଉଚିତ, ନଚେତ ତାର ଭବିଷ୍ୟତ ଅସନ୍ତୋଷର ବହ୍ନି ଜଳିବ।